Hi friends, good morning and welcome to the channel Odia Blogger Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି ଆଉ ଏଇଠି ମୋ ଅଂଶୁ ବି ଭଲରେ ଅଛି। ଆଉ ସକାଳୁ ଉଠିଲା ପରେ ଗାଧେଇ ପାଧେଇକି ଏଇଠି ମୁଁ ଲଗା ଲଗି କରିଦେଉଥିଲି। ସେ ଭିତରେ ଅଂଶୁ ପଳେଇ ଆସିଛି ଆଉ ଆସିକି ଡାକୁଛି ବାହାରକୁ ଯିବା ପାଇଁ। ଆଉ ନାନୀ ଏଇଠି, ଆସ ନାନୀ। ଏଇଠି ନାନୀ କ'ଣ କହିବେ?
Good morning.
କେମିତି ଅଛ?
ଭଲ ଅଛି।
ଆଉ ଏମିତି କଥା। ଆଉ ସକାଳୁ ଉଠିଲା ପରେ ଏମିତି ସବୁ ଚାଲିଛି। ମିଷ୍ଟର ଉଠିକି ଯାଇକି ସେପଟେ ଗେମ୍ ଖେଳୁଛନ୍ତି ଆଉ ବେଡ଼୍ ଫେଡ଼୍ କିଛି ସଜା ହେଇନି। ଆଉ ନାନୀ କିନ୍ତୁ ରୁଟି ଭଜା ବନେଇ ଦେଇଛନ୍ତି ମିଷ୍ଟରଙ୍କ ଟିଫିନ୍ ପାଇଁ ଆଉ ଭାତ ବି ବସିଯାଇଛି। ଯେହେତୁ ନନା ବହୁତ ଜଲ୍ଦି ଯାଉଛନ୍ତି ନା, ନାନୀ ପୁରା ଭୋର ଭୋର ଉଠି ଯାଇଛନ୍ତି, ତ ସିଏ ସବୁ କାମ ସାରି ଦେଇଛନ୍ତି ଅଲରେଡ଼ି। ଆଉ କ'ଣ କହିବ କୁହ? ଗୁପଚୁପ ଖାଇବନି ଅଛି?
ହଁ, ଆଜି ଖାଇବା ମନ ନାହିଁ।
ସେ ଭୁଲି ଯାଇଥିଲେ ଗୁପଚୁପ ଅଛି ବୋଲି।
ମୁଁ ସକାଳେ ଭାବିଥିଲି ସିନୁ ଆଜି ଗୁପଚୁପ ଖାଇବି ବୋଲି, ମୋର ମନ ନାହିଁ।
ଏବେ ଆମେ ଯାଉଛୁ ଟିକେ ଗୁପଚୁପ ଖାଇଦେବୁ। କାଲି ଯେଉଁ ଗୁପଚୁପ ହେଇଥିଲା, ବହୁତ ସାରା କରିଦେଇଥିଲା, ସେଥିରୁ ସବୁ ବଳିଛି।
ବାବୁଙ୍କୁ ଭଜା ଦେଇ ଦେଇଛି ଖାଇବାକୁ।
ହଁ, ମସଲା ରଖିଛୁ, ଖଟା ପାଣି ରଖିଛୁ, ଗୁପଚୁପର ପୁରୀ ବି ଅଛି। ସବୁ ଏବେ ଖାଇଦେବୁ ଯାଇକି ନା। ଅଂଶୁ, କେମିତି ଖାଇବା? ତ ଠିକ୍ ଅଛି, ଖାଇଲା ବେଳେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ମୋ ପୁଅ ଏଇଠି ନେଇକି ଆସିଛି ତା ବାବାଙ୍କ ଟିଫିନ୍। Thank you. ଆଉ ପାଣି ବୋଟଲ କାଇଁ? ପାଣି ବୋଟଲ କାଇଁ? ଯା, ବାବାଙ୍କ ବୋଟଲ ନେଇକି ଆସିବୁ ଯା। Good boy. ସେ ନା ତା ବାବାଙ୍କର ପାଣି ବୋତଲ ଆଉ ଟିଫିନ୍ ଆଣିକି ଏଇଠି ଦେଇ ଯାଉଛି। ନାନୀ ପ୍ୟାକ୍ କରିଦେଇଛନ୍ତି ନା, ତ ସେ ଗୋଟେ ଗୋଟେ ନେଇ ଆସୁଛି ସେଇଠୁ। ଆଉ ଆଣିଲ? ଦିଅ। Thank you. କହ welcome, କହିଦେ, କହ welcome. ମତେ ଅନା, ମତେ ଅନା, କ୍ୟାମେରା ବନା ଏଠିକି। କହ welcome. Popcorn, popcorn ଖାଇବୁ? କାହିଁକି? ହଉ, ଚାଲ ଯିବା ବାହାରକୁ, ଦେଖିବା ତ ମାମା କ'ଣ କରୁଛି। ଅଂଶୁ, ଏଇଟା ଖାଇବୁ? ହୁଁ, ନାନୀ ନିଅ, ଆମେ ବି ନିଅ। ମୋତେ ସାଇଡ଼୍ କେକ୍ ଗୁଡ଼ା ବଢ଼ିଆ ଲାଗେ।
ନାଲି ଡଟ୍ ପଡ଼ିଛି।
ଗୁପଚୁପ ଖାଇବା।
କୋଉଠି?
ଏଇଠି ଦୋକାନ ଖୋଲା ହେଇଛି ଆମର।
ଏଇଠି ଗୁପଚୁପ ଦୋକାନ ଖୋଲା ହେଇଛି। ସକାଳୁ ସକାଳୁ ବଳିଥିଲା, ଖାଇଦବା। ଆଉ ଖାଇଦିଅ। ଅଂଶୁ ଖାଇବ ନା? ନା। ତ ଏବେ ପୁରା ଟାଇମ୍ ହେଇଗଲାଣି 10:30। ଆଉ ମିଷ୍ଟର ଅଫିସ୍ ପଳେଇଲେଣି, ଜଷ୍ଟ ଟିକେ ପୂର୍ବରୁ ଗଲେ। ଆଉ ପପି ଏଇଠି ଆସିକି ବସିଛି ମୋ ପାଖରେ, ଏଇଠି ଦେଖିପାରୁଥିବେ, ଏଠି ବସିଛି ପପି। ଆଉ ଅଂଶୁ ଶୋଉଛି, ନାନୀ ତାକୁ ଶୁଆଇ ଦେଉଛନ୍ତି। ଆଉ ବାକି ରହିଲା ଖାଇବା ପିଇବା ଶେଷ। ଆକ୍ଚୁଆଲି ମୋର ଗୋଟେ କଥା କହିବି ନା, ଗୋଟେ ପୁରା ମଜା କଥାଟେ କହିବି, ସେଥିପାଇଁ ମୁଁ ଏବେ ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଆକ୍ଚୁଆଲି ମଜା କଥାଟା ହିଁ ହେଉଛି ଏଇଆ କି କିଛି ଦିନ ହେବ ଜଣେ କିଏ ଭାଇ କି ଭଉଣୀ ମୁଁ ତ ଜାଣିନି, ଆଇଡ଼ିଟା କିନ୍ତୁ ଜଣେ ଭାଇଙ୍କର, ମୁଁ ନାଁ ମେନସନ୍ କରିବାକୁ ଚାହୁଁନି। ସେ ସବୁବେଳେ ଆସିକି ଲେଖୁଛନ୍ତି, "ତୁ ମରୁନୁ, ତୁ ମରୁନୁ।" ଏଭ୍ରି କମେଣ୍ଟ, ମାନେ ଏମିତି ତାଙ୍କର କେଉଁ ସିଙ୍ଗିଲ୍ କମେଣ୍ଟ ନାହିଁ କି ଆଉ କିଛି ଲେଖାଥିବ, ସେଇ ଗୋଟେ ସେଇ ଦୁଇଟି ୱାର୍ଡ଼ ଲେଖାଥିବ, "ତୁ ମରୁନୁ", ବାସ୍ ଏତିକି। କ'ଣ କହିବି ଭାଇ, କେମିତି ମରିବି? ମରିବା ବଞ୍ଚିବା ତ ଆମ ହାତରେ ନାହିଁ ନା। ସେଇ ଭଗବାନ ଆମକୁ ଜନ୍ମ ଦେଇଛନ୍ତି, ସେ ଭଗବାନ ହିଁ ମାରିବେ। ଆଉ ଗୋଟେ କଥା ହେଲା, ଆଜି ମୁଁ ବଞ୍ଚିଛି, ଆଉ 10 ଦିନ ପରେ ହୁଏତ ମରିଯାଇଥିବି, ବର୍ଷେ ପରେ ହୁଏତ ମରିଯାଇଥିବି। ଆଇଦର ମାନେ ଜୀବନରେ ଏମିତି ଚାନ୍ସ ହିଁ ନାହିଁ କି ବଞ୍ଚିକି ରହିବାର ସବୁବେଳେ। କାଲି ସକାଳୁ ହୁଏତ ମରିଯାଇଥିବି, ଏମିତି ବି ହେଇପାରେ। ତ ସେମିତି କହିହେବନି କିଏ ମରିବ। ତ ଆପଣ କହିଲେ ବି କିଏ ମରିଯିବନି। ଆଉ ବାକି ରହିଲା ଆଉ ଗୋଟେ କଥା, ମୁଁ ଭାବୁଛି ତାଙ୍କୁ ବୋଧେ ଆଉ କିଛି ଲେଖି ଆସୁନି, ଏଇଟା କେଉଁଠୁ ଘୋଷି ଦେଇଛନ୍ତି ବୋଧେ ତୁ ମରୁନୁଟା, ଆଉ ପୁରା ବଢ଼ିଆ ସେ ପଢ଼ି ଦେଇଛନ୍ତି ଆଉ ତାକୁ ହିଁ ଲେଖି ଦେଉଛନ୍ତି ସବୁଠି। ବାଇ ଦ we, ଛାଡ଼ନ୍ତୁ ସେ କଥା। ମୋତେ ତ ପ୍ରବଳ ହସ ଲାଗିଲା ସେ କମେଣ୍ଟ ଦେଖିକି। ମୁଁ ତ ଘରେ ସମସ୍ତଙ୍କୁ ଦେଖେଇକି ପୁରା ପ୍ରବଳ ହସିଛି। ଘରେ ବି ସମସ୍ତେ ବହୁତ ହସିଲେ। କ'ଣ ଆପଣମାନଙ୍କୁ ବି ହସ ଲାଗୁଥିବ ମୁଁ ଜାଣିଛି। ତ ଛାଡ଼ନ୍ତୁ, ଯାହାର ଯାହା ଇଚ୍ଛା କମେଣ୍ଟ ଦିଅନ୍ତୁ। ଆଉ ଯାହା ହଉ, ମୁଁ ତାଙ୍କୁ thank you ଦେବି, ମୋ ଭିଡ଼ିଓଟା ଦେଖୁଛ, thank you so much. ମୋ ଭିଡ଼ିଓ ଦେଖୁଛ ଆଉ ଗୋଟେ ମାନେ କମେଣ୍ଟଟା କରୁଛ, କେତେ ବଡ଼ କଥା। ସେଥିପାଇଁ ମୁଁ ବହୁତ ଖୁସି, ଜମା ରାଗୁନି ମୁଁ ସିରିୟସଲି। ତ ଏମିତି କଥା। ଆଉ ଠିକ୍ ଅଛି, ଆଜି କ'ଣ ସବୁ ହେଉଛି ଆପଣମାନେ ଦେଖିବା ପାଇଁ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଠିକ୍ ଅଛି, ମୁଁ ଟିକେ କିଛି ଭିଡ଼ିଓ ଉପରେ ଟିକେ କାମ ଅଛି, ତ ମୁଁ ତାକୁ ସାରିଦିଏ, ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। ଆପଣ ଯେଉଁ ଅନଲାଇନ୍ ପେମେଣ୍ଟ ନେଉଛନ୍ତି ତ? ହଁ, ଆସିଗଲା। ହଁ। ତ ଆପଣ ତ ଦେଖିଥିବେ, ଏବେ ଗୋଟେ ଡେଲିଭରି ବୟ ଆସିଥିଲେ, ଯେ ଗୋଟେ ପାର୍ସଲ୍ ଦେଇକି ଗଲେ। ଆଉ ମୁଁ ବହୁତ ଗୁଡ଼ିଏ ଜିନିଷ ଏମିତି ଅର୍ଡ଼ର କରିଛି, ମୁଁ ମୋ ପାଇଁ, ନାନୀଙ୍କ ପାଇଁ। ତ ବହୁତ ଗୁଡ଼ିଏ ଜିନିଷ ଅର୍ଡ଼ର ହେଇଛି, ଗୋଟେ ଗୋଟେ ଆସିବ, ତ ସବୁ ଗୋଟେ ଗୋଟେ ଦେଖେଇବି କ'ଣ କ'ଣ ଆସୁଛି। ତ ଆଜି କ'ଣ ଆସିଛି ଦେଖିବା। ତ ମୁଁ ଏମିତି ଡ୍ରେସ୍, ଶାଢ଼ୀ ବହୁତ କିଛି ଅର୍ଡ଼ର କରିଛି, ବଟ୍ ଫିଲହାଲ ତ ଯେଉଁ ଶାଢ଼ୀଟା ଅର୍ଡ଼ର କରିଥିଲି ସେଇଟା ଆସିଛି ବହୁତ କମ୍ ପଇସାରେ, କିନ୍ତୁ ଶାଢ଼ୀଟା ଭଲ ଅଛି ନା। ଖୋଲିଲା ପରେ ଜଣାପଡ଼ିବ ଶାଢ଼ୀଟା କେମିତି ହେଇଛି। କେତେ ଶାଢ଼ୀଟା ଏଇଟା ତାର ପାର୍ସଲଟା କିନ୍ତୁ ବଢ଼ିଆ ସେ ପ୍ୟାକିଂ ହେଇଛି ନା। ତ କେମିତି କ'ଣ ଆସୁଥିବ ମୁଁ ତ ଜାଣିପାରୁନି। ତ ଏଇଠି ପୁରା ଲାଇନ୍ରେ ଏମିତି ଚୁମକି ସିଲେଇ ହେଇଛି, ସିଲେଇ ହେଇଛି ନା ଚୁମକି ନୁହଁ, ମାନେ କ'ଣ ଏଇଟା ଚୁମକି ଟାଇପ୍ର, ବଟ୍ ସେଇଟା ଛାଡ଼ିବନି ଯେଉଁ ଟାଇପ୍ର ସେଇଟା ଲାଗିଛି। ଆଉ ତା ବର୍ଡ଼ର ଦେଖନ୍ତୁ, ଏଇ ଟାଇପ୍ର ଅଛି ଚୁମକି ବ୍ଲାକ୍ ଭେଲଭେଟ୍ରେ। ଆକ୍ଚୁଆଲି ମୁଁ ଏଇଟା ନା ଆର ବ୍ଲାଉଜ୍ ଦେଖିକି ଅର୍ଡ଼ର କରିଥିଲି, କାହିଁକିନା ବ୍ଲାଉଜ୍ କପଡ଼ାଟା ମୋତେ ବହୁତ ହି ବଢ଼ିଆ ଲାଗିଲା। ତ ଏଇଟା ତା ବ୍ଲାଉଜ୍ କପଡ଼ା ଅଛି। ତ ତା ସହିତ ଜଏଣ୍ଟ ଅଛି ନା କଟି ଯାଇଛି? କଟି ଯାଇଛି। ଇ ବଢ଼ିଆ ଲାଗୁନି ବ୍ଲାଉଜ୍ କପଡ଼ାଟା? ବ୍ଲାଉଜ୍ କପଡ଼ାଟା କେତେ ସୁନ୍ଦର ହେଇଛି ଦେଖିପାରୁଥିବେ ନା?
ଭଲ ଲାଗୁଛି।
ମସ୍ତ ଲାଗୁଛି। ମୁଁ ତ ଏ ବ୍ଲାଉଜ୍ କପଡ଼ାଟା ଦେଖିକି ହିଁ ଶାଢ଼ୀ ଅର୍ଡ଼ର କରିଥିଲି, ମୋର ଶାଢ଼ୀରେ କିଛି ମତଲବ ନଥିଲା, ମୁଁ ବ୍ଲାଉଜ୍ କପଡ଼ାଟା ଦେଖିକି ଅର୍ଡ଼ର କରିଥିଲି। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ନା? ଗୋଟେ ବଢ଼ିଆ ଲାଗୁଛି। ଅଂଶୁ ଦେଖ କେତେ ମାମା
ତା ମୂଳରୁ ଝିକି ଲାଗିଗଲା।
ଏ ଦେଖନ୍ତୁ ନୂଆ ବୋଉ। ତ ମୁଁ ଏଇ ବ୍ଲାଉଜ୍ କପଡ଼ାଟା ଦେଖିକି ହିଁ ଶାଢ଼ୀଟା ଅର୍ଡ଼ର କରିଥିଲି, ଆଉ ଶାଢ଼ୀଟା ବି ବଢ଼ିଆ ଲାଗୁଛି ଆଉ ବହୁତ ହାଲକା ବି ଅଛି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ନା? ଶାଢ଼ୀଟା ବି ବଢ଼ିଆ ଅଛି ନା?
ହଁ।
ପୁରା ହାଲକା ଶାଢ଼ୀଟା, କିନ୍ତୁ ଫୁଲ୍ ନେଟ୍ ରହିବ ଆଉ ଖାଲି ଜଷ୍ଟ ଏଇ ବର୍ଡ଼ର ରହିବ। ଏଇ ଟାଇପ୍ର ଶାଢ଼ୀଟା ସାଇଜ୍ରେ ପକଉନି ବି। ତ ଏଇ ଟାଇପ୍ର ଶାଢ଼ୀଟା, ତ ଏଇଟା ମୁଁ ଯେବେ ପିନ୍ଧିବି ଆପଣମାନଙ୍କୁ ନିହାତି ଦେଖେଇବି। ଆଉ ଏଇଟା ବଢ଼ିଆ ହେଇଛି। କେତେ? 728 ଟଙ୍କା, ଟୋଟାଲ୍ 728 ଟଙ୍କାର ଏଇ ଶାଢ଼ୀଟା। ଆଉ ଏଇଟା ହେଉଛି ଶାଢ଼ୀ ଆଉ ତା ବ୍ଲାଉଜଟା ହିଁ ମୋତେ ବଢ଼ିଆ ଲାଗୁଛି।
କପଡ଼ାଟା ଭଲ ଲାଗୁଛି।
ହଁ, ମୁଁ ଏଇ କପଡ଼ାଟା ଦେଖିକି ହିଁ, ବ୍ଲାଉଜ୍ କପଡ଼ାଟା ଦେଖିକି ହିଁ ଶାଢ଼ୀ ଅର୍ଡ଼ର କରିଛି, ନହେଲେ ଶାଢ଼ୀରେ ମୋର କିଛି ମତଲବ ନଥିଲା, ମୋର ବ୍ଲାଉଜ୍ରେ ମତଲବ ଥିଲା। ଅଂଶୁ ଠିଆ ହେଲୁ। ଆମ ପୁଅ ଏଇଠି ଚୁମୁକି ଲଗେଇଛି, ଚୁମୁକି। ଠିଆ ହେଲୁ।
ଏଇଠି।
ହଁ, ବସ ସେଇଠି ବସ। ହେଇଲୋ, ଠିଆ ହେଲୁ, ଠିଆ ଠିଆ ହନୁ, ଠିଆ ହ, ଠିଆ ହ। ଏଇଠି ଓଢ଼ଣା ପକା, ନୂଆ ବୋଉ ହେଇଲୋ।
ଭଲ ଲାଗୁଛି।
ତ ଏଇଟା କେମିତି ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ତ କପଡ଼ା ଏଇଟା ହେଉଛି ଶାଢ଼ୀ, ତ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଏଇଠି ପୁରା ସବୁତିକ ମେଞ୍ଚେ କପଡ଼ା ପୁରା ବତୁରେଇଥିଲି ସଫା କରିବାକୁ, ମୋର କିନ୍ତୁ ମନ ନଥିଲା। ଏବେ ବାଥରୁମ୍ ଯାଇ ଦେଖିଲା ବେଳକୁ ଥିଲା, ସଫା କରିଦେଲି। ଏବେ ନାନୀ ତାକୁ ଶୁଖାଇ ଦେବେ। ଅଂଶୁ, ମୁଣ୍ଡରେ କ'ଣ ଲଗେଇଛୁ? ମୋ ଶାଢ଼ୀରୁ ଏଇଠି ସବୁ ଗଳିଛି, ତାକୁ ସବୁ ମୁଣ୍ଡରେ ଲଗେଇଛି। ଆଉ ଗୋଟେ ଜିନିଷ ଦେଖିବା, କ'ଣ କହିଲ? ବାଜିଗଲା। କହ ସରି ଅଂଶୁ, ସରି କହିଦେଲୁ, ପାଟିରେ କହ। ହୁଁ, ସରି। ଆଉ ଗୋଲାପ ଗଛରେ କେତେ ଫୁଲ ଫୁଟିଛି ଦେଖନ୍ତୁ। 1, 2, 3, 4, 5, 6, ଛଅଟା। ଅଂଶୁ, କେତେଟା? ଛଅଟା ଫୁଲ ଫୁଟିଛି, ମାନେ ପୁରା ହାଏଷ୍ଟ ନା? ଆଗରୁ କେବେ ଏତେ ଫୁଟି ନଥିଲା ନା।
ଫୁଟୁନା 7ଟା 8ଟା ଲୋକ।
ଫୁଟେ, କିନ୍ତୁ ଗୋଟେ ଗୋଟେ ଫୁଟେ, ଆଟ୍ ଏ ଟାଇମ୍ ଏତେ ଫୁଟେନି। ଆଟ୍ ଏ ଟାଇମ୍ ପୁରା ଛଅଟା ଫୁଲ ଫୁଟିଛି, ବଡ଼ ଖୁସିର କଥା ଏଇଟା।
କଣ ହେଲା ନା?
କେତେ ସୁନ୍ଦରିଆ ସୁନ୍ଦରିଆ ଫୁଲ ହେଇଛି। ମୋତେ ଗୋଲାପ ଫୁଲ ବହୁତ ବଢ଼ିଆ ଲାଗେ, ମାନେ ଛିଡ଼େଇବାକୁ କିନ୍ତୁ ଇଚ୍ଛା ହୁଏନି ଗଛରୁ।
ଆଜି ଗୋଟେ ସାଇବାବାଙ୍କୁ ଦେଇଦବା।
କେବଳ ଠାକୁରଙ୍କୁ ଦବା ପାଇଁ ଯେତିକି ଛିଡ଼ାଏ, ନହେଲେ ବାକି ଆଉ କୌଣସି ଟାଇମ୍ରେ ମୁଁ ଫୁଲ ଛିଡ଼ାଏନି ଗଛରୁ। ଆଉ ଏ ଦୁଇଟା ପେନ୍ଥା ତ ହେଇଛି ସେବେଠୁ ଅଛି। ଆଉ ଏଥିରୁ ବୋଧେ ଦୁଇଟା ତୋଳିଥିଲ ନା କ'ଣ ନାନୀ? ଗୋଟେ ଦୁଇଟା ତୋଳିଥିଲ କି?
ନା, ଝଡ଼ିଥିବ ନା।
ଓହୋ, ହଁ, ଝଡ଼ି ଯାଇଛି।
ତୋଳିନୁ।
ସୁନ୍ଦର କଥା। ଏଇଠି ନା ମୁଁ ଖାଇ ପିଇକି ଶୋଇବା ପାଇଁ ଆସିଥିଲି, ବଟ୍ ବାହାରେ ଏତେ ଜୋରେ ବର୍ଷା ହେଲା, ଆମେ ଖାଇକି ବସିଥିଲୁ, ମାନେ ଅଇଁଠା ବି ଉଠେଇ ନଥିଲୁ। ବର୍ଷା ଏତେ ଜୋରେ ପକେଇଲା, ନାନୀ ପୁରା ଦୌଡ଼ି ଗଲେ। ତ ଆମେ ଦୌଡ଼ି ଦୌଡ଼ି ସେମିତି ଅଇଁଠା ହାତରେ ହିଁ ସବୁ ଲୁଗାପଟା ତୋଳା ତୋଳି କରିଦେଲୁ। ଆଉ ଏବେ ପୁରା ପ୍ରବଳ ଜୋରେ ବର୍ଷା ହେଉଛି ଆଉ ଘଡ଼ଘଡ଼ି ନା ଏତେ ଜୋରେ ମାରୁଛି, ତ ଠିକଣା ବାହାରେ, ମାନେ ବହୁତ ଜୋରେ।
ତ କେଉଁଠି କେଉଁଠି ବର୍ଷା ହେଉଛି କହିବେ। ଏଠି ତ ବହୁତ ଜୋରେ ବର୍ଷା ହେଉଛି। ତା ଏମିତି କଥା, ବର୍ଷା ହେଉଛି, ବଟ୍ ଖରା ହେଉଥିଲା, ତା ସହିତ ବର୍ଷା ହେଲା, ବଟ୍ ଏବେ ଖରା କମିଯାଇଛି, ବର୍ଷା ହେଉଛି, ଆମେ ବର୍ଷା ଏନ୍ଜୟ କରୁଛୁ। ତ ଏଇଠି ମୁଁ ଆସିଥିଲି କ'ଣ ବନେଇବି ତାର ଭିଡ଼ିଓ ବନେଇଥାନ୍ତି। ଆସିଥିଲି ମୁଁ ଲାଇଟ୍ ସବୁବେଳେ। ଆକ୍ଚୁଆଲି ମୁଁ ଏବେ ଇପି ବନଉଛି ଆଉ ଏଠି କ୍ଷୀର ବସିଛି। ଲାଇନ୍ କଟିଯାଇଛି, ଯେହେତୁ ବର୍ଷା ହେଉଛି ନା, ତ ଏବେ ହେଉନି, ଉଠେଇଛି, ବଟ୍ ଲାଇନ୍ କଟିଯାଇଛି, ତ ଭିଡ଼ିଓ କରିହେବନି। ତ ମୁଁ ସେଥିପାଇଁ କହିଦେଲି ଟିକେ ଭିଡ଼ିଓ ବନେଇକି। ଆଉ ଏଇ ତଳେ ନାନୀ ବସିକି କାଟୁଛନ୍ତି, ଦେଖାଯାଉନାହାନ୍ତି। ମୁଁ ନାନୀଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ବନ୍ଧୁ। ଏଇଠି ଇପି ପାଇଁ ସୁଇଟ୍ କର୍ନ, ଆଳୁ, ପିଆଜ ସବୁ କଟା ହେଇଯାଇଛି। ଆଉ ଏଠି କଡ଼େଇ ବସିଛି, ବନେଇବି। ଆଉ ଏଠି ନାନୀ ବସିଛନ୍ତି, ଅଂଶୁ ବି ବସିଛି। କି କାଳିଆ କାଳିଆ ଦେଖାଯାଉଛି କିଲୋ ଅନ୍ଧାରରେ। ଏଇଠି ଇପି ଚାଉମିନ ପକେଇକି ବନେଇ ଦେଇଛି ବା।
ମିଶେଇ ଦେଇଛି।
ହଁ, କେମିତି ଲାଗିବ? ମିଶେଇ ଦେଲେ ଭଲ ଲାଗିବ।
ଦେଖିବା କଣ ଲାଗିବ।
ଏଠି ଇପି ଚାଉମିନର ମିଶ୍ରଣ ଘଟିକି ଏଇଟା ବନିଛି, ଖାଇବା। ଆଉ ନାନୀ ଏଇଠି ବସିକି ଖାଉଛନ୍ତି। କେମିତି ଲାଗୁଛି? ଭଲ ଲାଗୁନି? ଅଲଗା ପ୍ରକାର କ'ଣ ଭଲ ଲାଗୁଛି।